ନୂଆ ନୂଆ ସ୍ଥାନ ବୁଲିବାକୁ ଏବଂ ଏହା ବିଷୟରେ ଜାଣିବାକୁ ସବୁବେଳେ ମନରେ ଆଗ୍ରହ ରହିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଦୁନିଆରେ ଏମିତି ବି ଜାଗା ଅଛି ଯେଉଁଠାକୁ ଯିବାକୁ ଲୋକେ ସବୁବେଳେ ଭୟ କରିଥାନ୍ତି? ପର୍ଯ୍ୟଟକଙ୍କ କଥା ଛାଡ଼ନ୍ତୁ, ସ୍ଥାନୀୟ ଲୋକେ ମଧ୍ୟ ସେଠାକୁ ଯିବାକୁ ସାହସ କରନ୍ତି ନାହିଁ। ଏପରିକି ସେଠାକୁ ଯିବା ଅର୍ଥ ଆତ୍ମହତ୍ୟା କରିବା ସହ ସମାନ ବୋଲି ମନେ କରନ୍ତି। ଆଜି ଆମେ ଆପଣଙ୍କୁ କହିବୁ ସେମିତି 10ଟି ଜାଗା ବିଷୟରେ, ଯାହା ବହୁତ ଭୟଙ୍କର। ପ୍ରଥମରେ ଯେଉଁ ଭୟଙ୍କର ସ୍ଥାନ ରହିଛି, ତାହା ଭାରତର ଭାନଗଡ଼ ଦୁର୍ଗ। ରାଜସ୍ଥାନର ଏହି ରାଜପ୍ରସାଦ ଏକ ଜଙ୍ଗଲ ନିକଟରେ ଅବସ୍ଥିତ। ଏହି ସ୍ଥାନ ଏତେ ଡର ଲାଗେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ କିମ୍ବା ପରେ ଏଠାରେ କାହାକୁ ରହିବାକୁ ଅନୁମତି ଦିଆଯାଏ ନାହିଁ। ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ରହିଛି ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ଥିବା ଆରିଡେଲ୍ ଲୁନାଟିକ୍ ଆସାଇଲମ୍। ଏହା ଏକ ମେଣ୍ଟାଲ ହସ୍ପିଟାଲ ଅଟେ। 1867ରେ ଏହାକୁ ଖୋଲାଯାଇଥିଲା। ମାତ୍ର କିଛି ବର୍ଷ ପରେ ଏହା ଭୂତ କୋଠିରେ ପରିବର୍ତ୍ତନ ହୋଇଯାଇଥିଲା। ଏଠାରେ ନର୍ସ କ୍ୟାରିଙ୍କ ଭୂତ କାହାଣୀ ଶୁଣିବାକୁ ମିଳେ। କୁହାଯାଏ, 90 ଦଶକରେ ଏଠାରେ ବହୁ ଲୋକ ଭୂତ ଯୋଗୁଁ ଆତ୍ମହତ୍ୟା କରିଥିଲେ। ସେହିଭଳି ମଣ୍ଟେକ୍ରିଷ୍ଟୋ ହୋମଷ୍ଟେଡ୍। ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ ରାଜ୍ୟର ଏହି ବଙ୍ଗଳାରେ ଭୂତ ଥିବା କଥା ଶୁଣିବାକୁ ମିଳେ। କୁହାଯାଏ ଯେ ଏହି ବଙ୍ଗଳାର ମାଲିକାଣୀ ତାଙ୍କ ସ୍ୱାମୀ ମରିବାର 23 ବର୍ଷ ପର୍ଯ୍ୟନ୍ତ ବାହାରି ନଥିଲେ। ସେଠାରେ ତାଙ୍କ ମୃତ୍ୟୁ ହେବା ପରେ ବି ତାଙ୍କର ଅନ୍ତିମ ସଂସ୍କାର କରାଯାଇନଥିଲା। ତେଣୁ ଏହି ବଙ୍ଗଳା ଭିତରୁ ରାତିରେ ଅଜବ ଶବ୍ଦ ଏବଂ ଆଲୋକ ଦେଖାଯାଏ ବୋଲି ଶୁଣିବାକୁ ମିଳେ। ସେହିପରି ଆଉ ଏକ ଭୟଙ୍କର ସ୍ଥାନ ହେଉଛି ଇଂଲଣ୍ଡର ହାଇଗେଟ୍ ସିମେଟ୍ରି। 1839ରେ ଉତ୍ତର ଇଂଲଣ୍ଡରେ ସ୍ଥାପିତ ହୋଇଥିଲା ଏହି କବରସ୍ଥାନ। ଦୁନିଆର ସବୁଠାରୁ ଭୟଙ୍କର ସ୍ଥାନ ଭାବେ ଏହାର ନାମ ରହିଛି। ଆଉ ଏକ ଭୟଙ୍କର ଜାଗା ହେଉଛି ଦି ମେରି କିଙ୍ଗସ୍ କ୍ଲୋଜ୍ଡ। ସ୍କଟଲ୍ୟାଣ୍ଡର ଏହି ସ୍ଥାନକୁ ପୃଥିବୀର ଆଉ ଏକ ଭୟାନକ ସ୍ଥାନରେ ଗଣନା କରାଯାଏ। ଏହା ଏକ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଥିଲା। ମାତ୍ର କିଛି ଦୁର୍ଘଟଣା ଯୋଗୁଁ ଏଠାକୁ ଅନେକ ବର୍ଷ ହେଲାଣି କେହି ଆସନ୍ତି ନାହିଁ। କେବଳ ବାହାରୁ ଲୋକମାନେ ଏହା ମଧ୍ୟରୁ ଅଦ୍ଭୁତ ଶବ୍ଦମାନ ଶୁଣିବାକୁ ମିଳେ ବୋଲି ଦାବି କରନ୍ତି। ମ୍ୟାକନ୍ୟାପ୍ସ, ଥାଇଲ୍ୟାଣ୍ଡ। ହାଲିଫ୍ୟାକ୍ସ ଦ୍ୱୀପରେ ପ୍ରକୃତିର ଶୋଭା ଭରି ରହିଛି। ତଥାପି ଏଠାକୁ ଯିବାକୁ କେହି ସାହସ କରନ୍ତି ନାହିଁ। ଏହି ସ୍ଥାନରେ 1866 ମସିହାରେ ବହୁ ଲୋକ ମରିଥିଲେ। ଏମାନଙ୍କୁ ଏଇଠି କବର ଦିଆଯାଇଥିଲା। ସେବେଠାରୁ ଏହାକୁ ପ୍ରେତଘାଟି ବୋଲି କୁହାଯାଉଛି। ସେହିପରି ଆଉ ଏକ ଭୟଙ୍କର ସ୍ଥାନ ହେଉଛି କାନାଡ଼ାର ସ୍କ୍ରିମିଂ ଟନେଲ। ଦେଖିବାକୁ ଏହା ଏକ ସାଧାରଣ ଟନେଲ, କିନ୍ତୁ ଏହା କୌଣସି ଭୟଙ୍କର ପ୍ରେତଘାଟିଠାରୁ ବି କମ୍ ନୁହେଁ। କୁହାଯାଏ, ଏଠାରେ ଜଣେ ଝିଅ ପୋଡ଼ି ହୋଇ ମରିଯାଇଥିଲା। ଏବେ ବି ଏହି ଟନେଲରେ ନିଆଁ ଜଳିଲେ ସେହି ଝିଅର ଅଜବ ଶବ୍ଦ ଶୁଣିବାକୁ ମିଳେ ବୋଲି ଦାବି କରାଯାଏ। ସେହିଭଳି ସେଣ୍ଟ ଅଗଷ୍ଟାଇନ୍ ଲାଇଟ୍ ହାଉସ୍ ହେଉଛି ଆଉ ଏକ ଭୟାନକ ସ୍ଥାନ। ଆମେରିକାର ଫ୍ଲୋରିଡାରେ ଅବସ୍ଥିତ ଏହି ଲାଇଟ୍ ହାଉସ୍ ଏବେ ବି ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଛି। ତଥାପି ଏହାକୁ ଭୟଙ୍କର ଜାଗା ଭିତରେ ସାମିଲ କରାଯାଇଛି, କାରଣ ଏଠାରେ ଠିଆ ହେଲେ ପଛରେ ଆଉ ଜଣେ କେହି ଠିଆ ହେଲା ପରି ଲାଗେ, କିନ୍ତୁ ପଛକୁ ଚାହିଁଲେ କେହି ନଥାନ୍ତି। ଏହାଛଡ଼ା ଅନେକ ସମୟରେ ଭୟଙ୍କର ଶବ୍ଦ ମଧ୍ୟ ଶୁଣାଯାଇଥାଏ। ଏଠାରେ ତିନୋଟି ଭୂତ ଥିବା କୁହାଯାଏ। ଦୁନିଆର ଆଉ ଏକ ଭୟାନକ ସ୍ଥାନ ଭାବରେ ଜାପାନର ଓକିଘରା ଜଙ୍ଗଲକୁ ଗଣାଯାଏ। ସୁଇସାଇଡ୍ ଜଙ୍ଗଲ ଭାବେ ଏହା ମଧ୍ୟ ଜଣାଶୁଣା। ଲୋକେ ଏଠାକୁ କେବଳ ଆତ୍ମହତ୍ୟା ପାଇଁ ଆସନ୍ତି। ଆତ୍ମହତ୍ୟାରେ ଏହି ସ୍ଥାନ ପୁରା ବିଶ୍ୱରେ ଦ୍ୱିତୀୟରେ ରହିଛି। ତେଣୁ ଏଠାକୁ ଦିନରେ ବି ଆସିବାକୁ ଲୋକେ ସାହସ କରନ୍ତି ନାହିଁ। ଶେଷରେ ରହିଛି ଓଲ୍ଡ ଚାଙ୍ଗି ହସ୍ପିଟାଲ ଏବଂ ଚାଙ୍ଗି ବିଚ୍। 1935ରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ପ୍ରେତପୁରୀ ଭାବରେ ଜଣାଶୁଣା, କାରଣ ଜାପାନୀଙ୍କ ଦ୍ୱାରା ଏଠାରେ ଚୀନ ସୈନ୍ୟମାନଙ୍କୁ ହତ୍ୟା କରାଯାଇଥିଲା। ସେହିପରି ଚାଙ୍ଗି ବିଚ୍ରେ ଖାଲି ଦେହରେ ଚୀନ ସୈନ୍ୟଙ୍କର ଆତ୍ମା ବୁଲୁଥିବାର ଦେଖିବାକୁ ମିଳେ ବୋଲି ଦାବି କରାଯାଏ। ତେଣୁ ଏହା ମଧ୍ୟ ବିଶ୍ୱର ଏକ ଭୟାନକ ସ୍ଥାନ ମଧ୍ୟରୁ ଗୋଟିଏ। ତେଣୁ ଆପଣ ଯଦି କୌଣସି ସ୍ଥାନକୁ ବୁଲିବାକୁ ଯାଉଛନ୍ତି, ତେବେ ସେହି ଜାଗା ବିଷୟରେ ପୂର୍ବରୁ ନିଶ୍ଚୟ ତଥ୍ୟ ସଂଗ୍ରହ କରନ୍ତୁ। Bureau report, mobile news 24/7।